ଗଣେଶ ମାହାରୀ, କଟକ ଭୁବନେଶ୍ୱର ଖୋର୍ଦ୍ଧା ଚନ୍ଦକା ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି ଏବଂ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ରାଜ୍ୟ ସଭାପତି। ଆଜି ଆମେ ଗାଡ଼ି ମାଲିକମାନେ ଆସିଛୁ। ଗାଡ଼ି ମାଲିକମାନଙ୍କର ହାହାକାର ପଡ଼ିଛି। ବର୍ତ୍ତମାନ ପଲ୍ୟୁସନରେ ଯାହା ତ ଫାଇନ୍ ମନ ଇଚ୍ଛା କାଟୁଛନ୍ତି, 1000 ଜାଗାରେ 10,000 କାଟୁଛନ୍ତି, ଗଲେ 10, ଆସିଲେ 10। ତା ଭିତରେ ଗାଡ଼ି ନ ଯାଇକିରି କିଏ ଗ୍ୟାରେଜରେ ଅଛି, କିଏ ଘରେ ଅଛି, ପଲ୍ୟୁସନ୍ 10,000 ଲେଖା ଫାଇନ୍ କଟୁଛି। ସେ ବିରୋଧରେ ଆମେ ଟୋଲଗେଟ୍ ଘେରାଉ କରିବାକୁ ଆସିଥିଲୁ। ଆମେ ପହଞ୍ଚୁ ପହଞ୍ଚୁ ଦୁଇ ଦୁଇ ଭ୍ୟାନ୍ ପହଞ୍ଚିଗଲା। ଆମକୁ ଥାନାକୁ କହିଲେ ଚାଲ। ସିଏ ଗୋଟେ ଅଣ୍ଡରଟେକିଂ ଲେଖିଲେ ଯେ ଆମ ଭୁଲ ପାଇଁ କଟିଛି। ଆରେ, ଆମ ଭୁଲ ପାଇଁ ସିନା ସଂଘ ଆଜି ଠିଆ ହେଲା ବୋଲି ତୁମ ଭୁଲଟାକୁ ତୁମେ ସୁଧାରୁଛ, କହୁଛ ଯେ ଆମ ଭୁଲ ପାଇଁ ଏ ପଇସା ଛାଡ଼ ହେବ। ଯେଉଁ ଗାଡ଼ି ମାଲିକମାନେ ସମସ୍ତେ ତାଙ୍କ ହ୍ୱାଟ୍ସଆପ୍ରେ ଚେକ୍ କରୁନାହାନ୍ତି, ମେସେଜ୍ ଚେକ୍ କରୁନାହାନ୍ତି। 4 ମାସ ଏଇ ଯେଉଁ ବର୍ଷ ବର୍ଷରେ ଗୋଟେ ଗୋଟେ ଗାଡ଼ିର 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ ଫାଇନ୍ ହେଇଛି। ଏଇଭଳିଆ ଲୁଟିକିରି ସରକାର କରୁଛନ୍ତି। ତାଙ୍କ ଟୋଲଗେଟ୍ରେ ଗୋଟେ କ'ଣ ଟେକ୍ନିକାଲ ଇସ୍ୟୁ ରଖିଛନ୍ତି, ଏମିତି ସେଟିଂ ଅଛି ଯେଉଁଟାକି କିଛି ଗାଡ଼ିର ନଥାଇକି ଫାଇନ୍ କଟୁଛି।
ମୋ ନାଁ ହେଉଛି ମାନସ ରଞ୍ଜନ ମହାନ୍ତି। ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ସଂଘର ମୁଁ ଜଣେ ପ୍ରେସିଡେଣ୍ଟ ଅଛି, ପ୍ଲସ୍ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ସଂଘର ସକ୍ରିୟ ସଦସ୍ୟ ଅଛି, କଟକ ବାହନ ଆସୋସିଏସନର ଫାଉଣ୍ଡର ଅଛି। ଅଭିଯୋଗ ହେଉଛି, ଦେଖନ୍ତୁ, ଆମର ଜଣେ ମାଲିକ ବନ୍ଧୁଙ୍କର ଗାଡ଼ିଟି ମାସେ ହେଲାଣି ଆମର ଭୁବନେଶ୍ୱର ଗୋଟେ ଟାଟା ସୋରୁମ୍ ଗ୍ୟାରେଜରେ କାମ ହେଉଛି। ଯେଉଁ ଟୋଲଗେଟ୍ରେ 5 ତାରିଖ ଦିନ ଚାଲାଣ କରିଛି, ତା'ର ପଲ୍ୟୁସନ୍ ଚାଲାଣ 10,000 ଟଙ୍କା। ଗାଡ଼ିଟି ମାସ ହେଲା ହିଁ ଅଛି ସୋରୁମ୍ରେ, ତା'ର କପି ବି ଆମେ ଦେଇଛୁ। ଏଇଟା ଗୋଟେ ମିଷ୍ଟେକ୍, ବଡ଼ ମିଷ୍ଟେକ୍ ହେଇଛି ବୋଲି ଆମେ ସମସ୍ତେ ଆଇଲୁ ତିନି ଆସୋସିଏସନର, ଟୋଲଗେଟ୍ କର୍ମଚାରୀଙ୍କୁ ଭେଟ କଲୁ। ଟୋଲଗେଟ୍ ମ୍ୟାନେଜର ଯିଏ କହିଲେ ଏଇଟା ଆମର ଭୁଲ ହେଇଛି, ଲେଖିକିରି ମଧ୍ୟ ଦେଲେ। ଆଉ ତାପରେ କହିଲେ ଆର୍ଟିଓକୁ ଆମେ କହିଲୁ, ମୁଁ ପୁରୀ ଆର୍ଟିଓଙ୍କ ସାଙ୍ଗରେ ବି ଯୋଗାଯୋଗ କଲି। ପୁରୀ ଆର୍ଟିଓ ବି କହିଲେ ଏଇଟା ଆମେ କାଟିନୁ, ଏଇଟା ଟିସି କାଟିଛନ୍ତି। ତେଣୁ ଆମେ ଯୋଗାଯୋଗ କରୁଛୁ ଟିସିଙ୍କ ଅଫିସରେ। ଏମିତି ବହୁତ ମାଲିକଙ୍କୁ ଟିସି ଅଫିସରୁ ଆମକୁ ହଇରାଣ କରାଯାଉଛି। ତେଣୁ ସମସ୍ତ ମାଲିକ ସଂଘ ଆମର ଡକରା ହେଇଛି, ଖୁବ୍ କମ୍ ଦିନ ଭିତରେ ଟିସିକି ଯାଇ ଦେଖା କରିବୁ। ଏଇ ଯେଉଁ ଆମ ମାଲିକମାନଙ୍କ ଉପରେ ଯେଉଁ ଜୁଲମ କରାଯାଉଛି, ଜୁଲମ ନ କରିବା ପାଇଁ, ଯଦି ପଇସା ଅଭାବ ଅଛି ଟିସିମାନଙ୍କର କି କେଉଁ କର୍ମ ମାନେ କର୍ମଚାରୀ ଆର୍ଟିଓ ପରିବହନ ବିଭାଗର ପଇସା ଅଛି, ତାହେଲେ ହୁଏତ ମାଗନ୍ତୁ, ଆମେ ମାଲିକମାନେ ଚାନ୍ଦା ଆଦାୟ କରି ଦେଇଦେବୁ, ତାଙ୍କର ଯାହା ଫୁଲଫିଲ୍ ଅଛି କରିବୁ। ଏମିତି ମାଲିକମାନଙ୍କୁ ଧମକେଇ, ଡରେଇ, ଚାଲାଣ କାଟି, ମାନେ ଶୁଖିଲାରେ ଘରେ ଶୋଇଦେବେ, ଗାଡ଼ି ଘରେ ଗ୍ୟାରେଜରେ ପଡ଼ିଥିବ, ଚାଲାଣ କାଟିବା, ଏଇଟାକୁ ଆମେ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ। ଆ ବିରୁଦ୍ଧରେ ବି ଆମର ନ୍ୟାୟାଳୟ ଯାଇଛନ୍ତି କିଛି ମାଲିକ, ଆଉ ଖୁବ୍ ଶୀଘ୍ର ଆମେ ବି ନ୍ୟାୟାଳୟ ଯିବୁ। ଯେଉଁଟାକି ପରିବହନ ଆକ୍ଟରେ ନାହିଁ, ସେଇଟାକୁ ଜବରଦସ୍ତି ମାଲିକମାନଙ୍କ ଉପରେ ଲଦୁଛନ୍ତି ସେ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ, ସେଇଟା ହେଉଛି ଦୁଃଖ ଲାଗୁଛି। ତେଣୁ ଯଦି ଏଇଟା କରାଯିବ, ଏଇଟା ଶିକ୍ଷିତ ସମାଜ କେବେ ଗ୍ରହଣ କରିବେନି। ଆଉ ପରିବହନ ବିଭାଗର ଯେଉଁ ତ୍ରୁଟି, ବଡ଼ ତ୍ରୁଟି ଦେଖାଯାଇଛି, ଏହା ବ୍ୟାପୀ ରାଜ୍ୟବ୍ୟାପୀ ଯେଉଁ ମାଲିକମାନେ ଅଛନ୍ତି ଖୁବ୍ ଶୀଘ୍ର ପ୍ରତିବାଦ କରିବେ। ଆଉ ଆପଣମାନେ ଶସ୍ତାରେ ଆଳୁ ଖାଇବେ, ପିଆଜ ଖାଇବେ, ଅଦା ଖାଇବେ, ଆଉ ସେଉ ପନିପରିବା ଆପଣ ଖାଇବେ। ଆଚ୍ଛା ଦିନ ପୁରା ଆସିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେତେବେଳେ ମାଲିକ ଆଚ୍ଛା ଦିନ ପାଇବନି, ସାଧାରଣ ଗ୍ରାହକମାନେ ଯେଉଁ ଲୋକମାନେ ଅଛନ୍ତି ଆଉ ସରକାରୀ କର୍ମଚାରୀ ପୁରା ଆଚ୍ଛା ଦିନରେ ରହିବେ, ବ୍ୟସ୍ତ ହୁଅନ୍ତୁନି। ଖୁବ୍ ଶୀଘ୍ର ପ୍ରତିବାଦ ହେଉଛି ଆଉ ସରକାରଙ୍କୁ ଏହାର ଉଚିତ ଜବାବ ଦିଆହେବ। ରହୁଛି ଭାଇ, ଜୟ ଜଗନ୍ନାଥ।
ସାଧାରଣ ଲୋକମାନେ ଯେତେବେଳେ ଭୁଲ କରୁଛନ୍ତି।